22 ପାହାଚରେ ଏମିତି କ'ଣ ରହିଛି ରହସ୍ୟ? 22 ପାହାଚରେ ଥିବା ତୃତୀୟ ପାହାଚରେ ପାଦ ରଖିଲେ କାହିଁକି ପାପ ଲାଗିଥାଏ? ତୃତୀୟ ପାହାଚରେ କାହିଁକି କଳା ରଙ୍ଗର ପଥର ରହିଛି? 22 ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସବୁ ପାପ କ୍ଷୟ ହୁଏ ବୋଲି ମନାଯାଏ। ହଁ ଦର୍ଶକ ବନ୍ଧୁ, ପୁରୀ ହେଉଛି ଚାରିଧାମ ଭିତରୁ ଗୋଟିଏ ଧାମ। ପୁରୀର ଅନ୍ୟ ନାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଏହି ଶ୍ରୀକ୍ଷେତ୍ର ଧାମର 22 ପାହାଚରେ ଥିବା ତୃତୀୟ ପାହାଚରେ କଳା ରଙ୍ଗର ପଥରକୁ କାହିଁକି ଯମଶିଳା କୁହାଯାଏ? ଆସନ୍ତୁ ଜାଣିବା ଏହାର ରହସ୍ୟ। ଶ୍ରୀମନ୍ଦିରରେ ଯେତେବେଳେ ଭକ୍ତମାନେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କଲେ, ସେତେବେଳେ ସମସ୍ତେ ମୁକ୍ତି ପାଇକି ବୈକୁଣ୍ଠ ଧାମ ଗମନ କଲେ। ଏଠି ଲକ୍ଷ୍ମୀ ଯମଙ୍କୁ କହିଛନ୍ତି, ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ଯେଉଁମାନେ ଆସି ପ୍ରବେଶ କରିବେ, ସେମାନେ କସ୍ମିନ କାଳେ ତାଙ୍କ ଜୀବ ଦଶାର ଇତି ହେଲା ପରେ ସେମାନେ ଯମଭବନକୁ କେବେ ବି ଯିବେ ନାହିଁ। ସମସ୍ତେ ବୈକୁଣ୍ଠ ଧାମ ଯିବେ। ମା ଲକ୍ଷ୍ମୀଙ୍କ ପାଖରୁ ଏଭଳି କଥା ଶୁଣି ସାରିଲା ପରେ ଯମଦେବତା ମହାପ୍ରଭୁଙ୍କୁ ଯାଇ କହିଲେ, ପ୍ରଭୁ, ମୋତେ ମିଳିଥିବା ଏହି ପଦବୀର ମୂଲ୍ୟ କ'ଣ ରହିଲା? ମୋ ଯମଲୋକ ଖାଲି ହୋଇ ପଡ଼ିଛି। ଏହାର କିଛି ଗୋଟେ ପ୍ରତିକାର କରନ୍ତୁ ପ୍ରଭୁ। ସେତିକି ବେଳେ ମହାପ୍ରଭୁ 22 ପାହାଚର ତୃତୀୟ ପାହାଚରେ ଗୋଟେ କଳା ରଙ୍ଗର ପଥର ରଖିଦେଲେ। କହିଲେ, ଏହି ଶିଳା ହେଉଛି ଯମଶିଳା। ଯେଉଁ ଭକ୍ତମାନେ ଏହି ଶିଳା ଉପରେ ପାଦ ରଖି ଆସିବେ ମୋତେ ଦର୍ଶନ କରିବାକୁ, ତମେ ତାଙ୍କର କିଛି କରିପାରିବ ନାହିଁ। ଯେଉଁମାନେ ମୋତେ ଦର୍ଶନ କରିସାରିବା ପରେ ପୁଣି ସେହି ଶିଳା ଉପରେ ପାଦ ରଖି ମନ୍ଦିର ବାହାରକୁ ଚାଲିଯିବେ, ସେ ଯେତେ ବି ପାପ ପୁଣ୍ୟ କରିଥାନ୍ତୁ ନା କାହିଁକି, ସେମାନଙ୍କୁ ତୁମେ ତୁମ ଯମଲୋକଙ୍କୁ ନେଇ ତାଙ୍କ ପାଖରୁ କରିଥିବା ପାପ ପୁଣ୍ୟର ହିସାବ କରିପାରିବ। ତେଣୁ ଏହି କଥା ପୁରାଣରେ ରହିଛି ବୋଲି କିମ୍ବଦନ୍ତୀ କହେ। ସେଇଦିନଠାରୁ ସେହି ତୃତୀୟ ପାହାଚରେ କଳା ରଙ୍ଗର ପଥରକୁ ଯମଶିଳା ବୋଲି କୁହାଯାଏ। ହଁ ଆଜ୍ଞା, ସେଠାରେ ଯମଦେବତା ଅଛନ୍ତି ବୋଲି କିମ୍ବଦନ୍ତୀ କହେ। ସେଇଦିନଠାରୁ ମନାଯାଏ ତୃତୀୟ ପାହାଚରେ କଳା ପଥରକୁ ଯମଶିଳା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।